ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଗଣିତ ଦ୍ୱିତୀୟ ଅଧ୍ୟାୟର ଯେଉଁ 15 ନମ୍ବର ଯାଏଁ କରିଥିଲେ, ଆଜି ତା'ର ଅଧାରୁ 16 ନମ୍ବରରୁ ଆଉ ସବୁତକ ଆଜି ଆନ୍ସର କରିବା। ପିଲାମାନେ, ତମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ଦେଖ, ସବୁ ଶିଖିପାରିବ। ଆମର 16 ନମ୍ବର ଅଛି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ସମଷ୍ଟି 3 ଆଉ ବର୍ଗର ସମଷ୍ଟି ହେଉଛି 29। ମୂଳଦ୍ୱୟ ତାହେଲେ ମନେକର ମୁଁ ଧରିବି ସମୀକରଣ ମୂଳଦ୍ୱୟ ଆଲଫା ଆଉ ଗୋଟେ ବିଟା। ମୂଳଦ୍ୱୟର ସମଷ୍ଟି କ'ଣ ପିଲାମାନେ? Alpha plus beta, alpha plus beta equal to 3 ଦେଇଛି ନା, କୋଶ୍ଚିନ୍ ଦେଇଛି ମୂଳଦ୍ୱୟର ସମଷ୍ଟି। ତାହେଲେ alpha plus beta equal to 3 ସମୀକରଣ 1। ତାପରେ ଦେଇଛି ମୂଳଦ୍ୱୟର ବର୍ଗର ସମଷ୍ଟି। ବର୍ଗ ମାନେ ପିଲାମାନେ କ'ଣ? ଏର ସ୍କୋୟାର ହେଲା କ'ଣ? ଏର ବର୍ଗ। ତାହେଲେ ମୂଳ ହେଲା ଗୋଟେ ଆଲଫା, ଆଲଫାର ବର୍ଗ ପ୍ଲସ୍ ବିଟା ଗୋଟେ ହେଲା ବିଟାର ବର୍ଗ ଇକ୍ୱାଲ୍ ଟୁ 29। ତାହେଲେ alpha square plus beta square ଏମିତି କେତେ ଅଛି କି? ଆମର ମାନ ନାହିଁ। ଆମର ଆଲଫା ପ୍ଲସ୍ ବିଟା, ଆଲଫା ଗୁଣନ ବିଟା ଅଛି। ତାହେଲେ ଆମେ କ'ଣ କରିବା? ଏ alpha square plus beta square ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ଆଲଫା ପ୍ଲସ୍ ବିଟାର whole square minus 2 alpha beta. ଆରି ପାଇଁ ଏ ସୂତ୍ରଟା ଆମେ ପକାଇଲେ 29କୁ 29 ରହିଲା। ତାହେଲେ ଆଲଫା ପ୍ଲସ୍ ବିଟାର ମାନ ଆମେ ପାଇଛେ କେତେ ହେଇଛି? 3। ଆଲଫା ପ୍ଲସ୍ ବିଟା 3, ତା ଜାଗାରେ ପକାଇଦେବା 3, ସ୍କୋୟାରକୁ ସ୍କୋୟାର ମାଇନସ୍ 2କୁ 2, ଆଲଫା ବିଟାର ମାନ ନାହିଁ, ରହିଲା ସେମିତି, ଇକ୍ୱାଲ୍ ଟୁ 29। 3 କି ଦୁଇଥର ଗୁଣିଲେ 9 minus 2 alpha beta equal to 29। ଆମେ କ'ଣ କରିବା? 9ଟାକୁ ବାହାରକୁ ନେଇଯିବା। ଇମ୍ପ୍ଲାଇଜ୍ ଟୁ, ପିଲାମାନେ ସବୁ ଡବଲ୍ ସମାନ ଆଉଛି, ସବୁ ଇମ୍ପ୍ଲାଇଜ୍ ଟୁ ଦେବ। Implies 2 minus 2 alpha beta equal to 29 ବାହାରେ ଅଛି, ସମାନ ଏପଟେ ଅଛି, 9ଟାକୁ ବାହାରକୁ ଆଣିବା, ପ୍ଲସ୍ ଅଛି minus 9, minus 2 alpha beta equal to 29 9 ଗଲେ କେତେ? 20। ଆମର ଆଲଫା ବିଟା ଖାଲି ଦରକାର। Alpha beta equal to minus 2 ଗୋଟେ ଗୁଣା ହେଇଛି, ଏପଟେ ଆସି ହରା ହେବ, 20 by divided by minus 2, କାଟିଦେଲେ 2 ଦଶ ମାଇନସ୍ ମାଇନସ୍ 10। ତାହେଲେ ଆଲଫା ଇଣ୍ଟୁ ବିଟା ହେଲା କେତେ? ମାଇନସ୍ 10। ତାହେଲେ କୋଶ୍ଚିନ୍ ଦେଇଥିଲା କ'ଣ? ଦ୍ୱିଘାତ ସମୀକରଣଟି। ସମୀକରଣଟି ଏତ କ'ଣ ସୂତ୍ର? ସମୀକରଣ ସୂତ୍ରଟି ହେଲା x square minus alpha plus beta into x plus alpha ଗୁଣନ ବିଟା। ତାହେଲେ ଏକ୍ସ ସ୍କୋୟାର ସ୍କୋୟାର ହେଲା, ମାଇନସ୍କୁ ମାଇନସ୍ ରହିଲା, ଆଲଫା ପ୍ଲସ୍ ବିଟା ଆମର ପ୍ରଥମରୁ ଥିଲା କେତେ? 3, ତା ଜାଗାରେ ପକେଇବି 3, ଏକ୍ସକୁ ଏକ୍ସ ପ୍ଲସ୍ ଆଲଫା ବିଟା ଆମର ବାହାରିଲା ମାଇନସ୍ 10, ଆଲଫା ଗୁଣନ ବିଟା ଜାଗାରେ ପକେଇକି କେତେ? ମାଇନସ୍ 10। ତାପରେ ଷ୍ଟେପ୍ କ'ଣ ହେବ? ତାପରେ ହେଇଯିବ x square minus 3 x plus minus minus 10। ତାହେଲେ ସମୀକରଣ ହେଲା x square minus 3 x minus 10 equal to 0। ପିଲାମାନେ ସବୁ ବୁଝିପାରିଲ କି ନାହିଁ? ଏସବୁ ଧୀରେ ଧୀରେ କରିବ। ଏଥର ଯିବା 17 ନମ୍ବର କୋଶ୍ଚିନ୍। 17 ନମ୍ବର ଦେଇଛି, ଯଦି x square plus 2 x minus 63 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 63 ବନ୍ଧନୀ ଭିତରେ 1 by alpha plus 1 by beta minus 2 alpha beta equal to 130। ଆକୁ ଆମେ କ'ଣ ପ୍ରମାଣ କରିବା? ତାହେଲେ ଆମେ ପ୍ରଥମେ କ'ଣ କରିବା ନା ସମୀକରଣଟି ଦେଇଛି ଲେଖିଦେବା। ସମୀକରଣ ଦେଇଛି x square plus 2 x minus 63 equal to 0। ଏ ଜାଗାରେ ଏକ୍ସ କେତେ? 1, ବି ହେଲା ପ୍ଲସ୍ 2, ସି ହେଲା ମାଇନସ୍ 3। ଆମର ଏ ବି ସି ମାନ ପାଇଗଲେ, ତାର ବୀଜ ଦ୍ୱୟର ସମଷ୍ଟି ଗୁଣଫଳ ବାହାର କରିଦେବା। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଦେଇଛି କୋଶ୍ଚିନ୍ରେ, ମୂଳଦ୍ୱୟ ଆଲଫା ବିଟା ହେଲେ ତାହେଲେ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a। ସେମାନେ ମାଇନସ୍କୁ ମାଇନସ୍ ହେଲା, ବି ହେଲା 2 ବାଇ ଏ ହେଲା 1, ମାଇନସ୍ 2 ବାଇ 1 କେତେ? ମାଇନସ୍ 2। ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣନ Beta equal to c by a। C by a ସୂତ୍ର। ତାହେଲେ ସି ହେଲା -3, ଏ ହେଲା 1, -3 by 1 ବା -3। ଏକର ଭ୍ୟାଲୁ ତଳେ କିଛି ନୁହଁ। ତେଣୁ ବୀଜ ଦ୍ୱୟର ସମଷ୍ଟି ବାହାରିଲା -2, ବୀଜ ଦ୍ୱୟର ଗୁଣଫଳ ବାହାରିଲା କେତେ? ମୂଳଦ୍ୱୟର -63। ତାହେଲେ ଏଥର ଆମେ ପ୍ରମାଣ କରିବା। LHS ଦେଇଥିଲା ଆମର alpha by beta plus beta by alpha plus 63 into 1 by alpha plus 1 by beta minus 2 alpha beta। ତାହେଲେ ଆମେ କ'ଣ କରିବା ନା ବିଟା ଆଲଫା ଦେଇଛି, ଆଲଫା ଲସାଗୁ ନେଇଯିବା। ତାହେଲେ ଆଲଫା ବିଟା ଗଲା, ବିଟା ବିଟା କଟିଗଲା, ବଳିଲା ଆଲଫା, ଗୋଟେ ଅଛି alpha, alpha square। Alpha alpha କଟିଗଲା, ବଳିଲା ବିଟା, ବିଟା ଆସି beta square plus 63 63 ରହିଲା। ଏଠି ସେମିତି ଆଲଫା ବିଟା ଲସାଗୁ ନେଇଯାଅ। ଏଇ ଗୋଟେ ଭଗ୍ନାଂଶ ମିଶା ନା, ଆକୁ ଆଲଫା ବିଟା ମିଶି ଲସାଗୁ ନେଇଯାଅ। ଆଲଫା କହିଲା beta plus beta alpha minus 2 alpha beta ସେମିତି ରହିଲା। ତାପରେ ଯିବା ନେକ୍ସଟ। ତାରେ ଏଠି କ'ଣ ହେଇଗଲା? ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ମାନେ ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଆମର ଗୋଟେ ସୂତ୍ର ଅଛି, ଏ ସ୍କୋୟାର ପ୍ଲସ୍ ବିର square, a square plus square, a plus Veer whole square minus 2 a b। ଠିକ୍ ସେମିତି ଆର ପକାଇଦେବା। ତ ଏ alpha plus beta whole square minus 2 alpha beta divided by alpha beta ଅଛି, ପ୍ଲସ୍ 63 63 ରହିଲା। ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ଖାଲି ସଜେଇଦେଲି, alpha beta minus 2 alpha beta ରହିଲା। ଏଥର ମାନ ପକେଇଦେବା। ଏଥର ଆମର ବାହାରିଥିଲା ବୀଜ ସମଷ୍ଟି -2 ବାହାରିଥିଲା। ଆ ଜାଗାରେ ମୁଁ ପକେଇଦେଲି କେତେ? -2, ସ୍କୋୟାରକୁ ସ୍କୋୟାର, ମାଇନସ୍ ଟୁକୁ ଟୁ। ବୀଜ ଦ୍ୱୟର ଗୁଣଫଳ ବାହାରିଲା କେତେ? -63। ଆ ଜାଗାରେ ପକେଇଦେବି -63 ପକେଇଦେଲି। ତଳେ ସେମିତି ଆଲଫା ବିଟା, ଆଲଫା ଗୁଣନ ବିଟା, ତା ଜାଗାରେ ପକେଇଦେବି -63, ପ୍ଲସ୍କୁ ପ୍ଲସ୍ 63 63 ରହିଲା। ଆଲଫା ପ୍ଲସ୍ ବିଟା ପାଇଁ ପକେଇଦେବି -2, ଆଲଫା ଗୁଣନ ବିଟା ପାଇଁ -63, minus 2 into alpha beta ପାଇଁ, ଆଲଫା ଗୁଣନ ବିଟା ପାଇଁ -63। ସବୁ ମାନ ପକେଇଦେଲି। ଏ ଲାଇନ୍ଟା କ'ଣ ସବୁ ମୁଁ ମାନ ପକେଇଦେଲି। ସେପଟେ ଯେଉଁ ବାହାରିଥିଲା ତାର ମାନ ଗୁଡ଼ା ସବୁ ପକେଇଦେଲି। ଏଥର ସମାଧାନ କରିବା। -2କୁ ଦୁଇଥର ଗୁଣିଲେ ପ୍ଲସ୍ 4, 63 ଦୁଗୁଣେ ମାଇନସ୍ ମାଇନସ୍ ପ୍ଲସ୍ 126 by -63 plus। ପିଲା ଦେଖ, ତଳେ -63 ଉଠୁ ଉଠୁ କଟିଗଲା, ଖାଲି 66 63 କଟିଗଲା। ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ 2। ଏଠି ସେମିତି -2 -2 ପ୍ଲସ୍ 63 ଦୁଗୁଣା 126। ପିଲା ବୁଝିପାରିଲ କି ନାହିଁ? ଦେଖ, ଏଠି ତଳେ 63, ଉପରେ 63 କଟିଗଲା, ଏଠି ମାଇନସ୍ ମାଇନସ୍ କଟିଗଲା, ବଳିଲା ପ୍ଲସ୍ 2। ଏଠି ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ସିକ୍ସ, ଦୁଇ 63 ଗୁଣିଲେ 126। ଲସାଗୁ ନିଅ, ମାଇନସ୍ 63, 63ଟା ଉପରୁ ନେଇଯାଅ। 63 126 4 କେତେ? 130। ଏ ମାଇନସ୍ଟା ମୁଁ ଉପରୁ ନେଇଗଲି। ଏଇ ସେ 26 ଦୁଇ ମିଶିଲେ କେତେ? 128। ଏଥର ଲସ୍ ଇଏ ଗୋଟେ ଭଗ୍ନାଂଶ ହେଇଗଲା। 63 ଲସ୍ ହେଇଗଲା, 63 63 ମାଇନସ୍ 130, 63 କେତେ ହେଲେ 28 ହେଲା, 8 0 6 4, 8 0 6 4 ଫେଡ଼ିଦେଲେ 7934 ବାଇ 63 ବା 126। ଆକୁ ହରିଦେଲେ କେତେ ହେଇଯିବ? 126। ଆମେ ଯଦି ପୁରା ପଏଣ୍ଟ ବାହାରିବା, 125.9 ବାହାରିବ। ତାକୁ ଆମେ ଆକୁ ମାନେ ଆପ୍ରୋକ୍ସିମେଟ୍ ନେଲେ 126 ବାହାରିବ। ଆମର ପ୍ରମାଣ କରିବା କ'ଣ ଦେଇଥିଲା? ତାହେଲେ ପିଲାମାନେ ବୁଝିପାରିଲ ନାହିଁ? ଇଏ ଆମର କ'ଣ ପ୍ରମାଣ ହେଇଗଲା। ଏଥର ଯିବା 18 ନମ୍ବରକୁ। ଆମର 17 ନମ୍ବର ସରିଗଲା, ଯିବା 18 ନମ୍ବରକୁ। 18 ନମ୍ବର ଦେଇଛି, ଯଦି a square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରିଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square minus 25 a c। ଆମେ ପ୍ରମାଣ କରିବା ଯେ 4 b square minus 25 a c ବା 4 b square equal to ଏପଟକୁ ନେଇଗଲେ କ'ଣ 4 b square 25 a c ଆମେ ପ୍ରମାଣ କରିବା। ତାହେଲେ ଆମର ସମୀକରଣ ଦେଇଛି x square plus b x plus c equal to 0 ସମୀକରଣଟି ଦେଇଛି। ମନେକର ସମୀକରଣ ଗୋଟିଏ ମୂଳ ଆଲଫା ଅନ୍ୟଟିର ଚାରି ଗୁଣ ହୁଏ, ତାହେଲେ ଅନ୍ୟଟି କେତେ ହେଇଯିବ? 4 ଆଲଫା। ତାର ମନେକର ଏକ୍ସ ନେବି, ଅନ୍ୟଟି 4 ଏକ୍ସ। ମୁଁ ଆଲଫା ନେଲି, ଅନ୍ୟଟି 4 ଆଲଫା। ତାର ମୂଳଦ୍ୱୟର ଭାଗ, ମୂଳଦ୍ୱୟର ସମଷ୍ଟି alpha plus beta equal to minus b by ଆମର ସୂତ୍ର ପଇଲା। ତାର ଆଲଫା ଜାଗାରେ ପଡ଼ିବ ଆଲଫା, ବିଟା ପାଇଁ ପକେଇବି 4 alpha equal to minus b by a। Alpha plus 4 alpha ମିଶେଇଲେ କେତେ? 5 alpha equal to minus b by a। ତାର ଆଲଫା ଆମର ଦରକାର ନା, ଆଲଫା ତାର 5 ଗୁଣା ହେଇଛି, ଏପଟେ ହରା ହେଇଯିବ, Minus b by 5 a, 5 ଏଠି ଗୁଣା ହେଇଗଲା। ପିଲାମାନେ, ବୁଝିହେଲା? ଏଥର ଯିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ସମାନ ଆଲଫା ଗୁଣନ beta equal to c by a ସୂତ୍ର। ତାହେଲେ ଆଲଫା ପାଇଁ ପକେଇ ଆଲଫା, ବିଟା ପାଇଁ କେତେ ପକେଇବି? Four B alpha, c by a, c ଏ ମାନ ସି, ସି ଏ। ତାହେଲେ ଆଲଫା ଫୋର୍ ଆଲଫା ଗୁଣିଲେ କ'ଣ? Four alpha square equal to c by a. ଫୋର୍କୁ four, alpha ଜାଗାରେ ମୁଁ କ'ଣ କରିବି? ଆଲଫା ମାନ ଯେଉଁ ବାହାରିଥିଲା ମାଇନସ୍ ବି ବାଇ ଫାଇଭ୍ ଏ ମାନ ପକେଇଦେବି, ମାଇନସ୍ ବି ବାଇ ଫାଇଭ୍ ଏର whole square equal to c by a. Four ଗୁଣନ ବି ମାଇନସ୍ ବି ଗୁଣିଲେ ଦୁଇଥର ବି ସ୍କୋୟାର, ପାଞ୍ଚକୁ ଦୁଇଥର ଗୁଣିଲେ 25 a square equal to c by a. ତାପରେ ଫୋର୍କୁ ବି ସ୍କୋୟାର ଗୁଣିଲେ ଫୋର୍ ବି ସ୍କୋୟାର, ତଳ ଅଛି 25 a square equal to c by a. ଏଥିରେ କ'ଣ କରିବା? ବଜ୍ରଗୁଣନ କରିଦେବା। ଫୋର୍ ବି ସ୍କୋୟାର ଗୁଣନ a, four a b square equal to 25 a square c ଗୁଣିଦେଲି। ଏପଟୁ ଏ, ଏପଟୁ ଏ, କ'ଣ ହେଲା? ଗୋଟେ କଟିଗଲା। ଏଠି ରହିଲା four b square equal to 25। ଏଠି ଯୋଡ଼ିଆରୁ ଗୋଟେ କଟିଗଲା, ବଳିଲା ଗୋଟେ ଏ ସି, 25 ସି। ପ୍ରମାଣିତ। ପିଲାମାନେ, ବୁଝିହେଲା ନାହିଁ? ଏମିତି ଆମର ଏଇଟା କ'ଣ ପ୍ରମାଣିତ ହେଲା। ଏଥର ଯିବା ନେକ୍ସଟ ନମ୍ବରକୁ, 18 ନମ୍ବର ସେକେଣ୍ଡ ବିଟିକୁ ଆସିବା। ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ two p square equal to nine q। ଦେଖ, ନାଇନ୍ ଏଇଟା ଆମର କ୍ୟୁ, କ୍ୟୁଟା ମୁଁ ଏମିତି କରିଦେଇଛି କ୍ୟୁ। ତାହେଲେ ମନେକର ସମୀକରଣ ଗୋଟିଏ ମୂଳ ଆଲଫା ନେବା, ଅପରଟିର ତିନି ଦୁଇ ଗୁଣ ହୁଏ, ତାହେଲେ କେତେ ହେବ? ଅନ୍ୟଟି କେତେ ହେବ? ଟୁ ଆଲଫା। ଗୋଟିଏ ଯଦି ହେଲା, ଅନ୍ୟଟି ତାର ଦୁଇ ଗୁଣ, ତାର ଗୋଟେ ଆଲଫା ହେଲେ ଅନ୍ୟଟି ଟୁ ଆଲଫା। ସମୀକରଣଟା ହେଲା x square minus p x plus q equal to 0। ତାହେଲେ a equal to 1, b equal to minus p, c equal to q। ଏଥର କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମୂଳ ଗୋଟେ ହେଲା ଆଲଫା, ଅନ୍ୟଟି କେତେ? Two alpha. Alpha plus two alpha equal to b ହେଲା ମାଇନସ୍ ପି, ମାଇନସ୍ ମାଇନସ୍ ହେଲା, ବି ଜାଗାରେ ମାଇନସ୍ ପି, ଏ ହେଲା 1। Alpha plus three alpha, two alpha equal to three alpha, E minus plus P, ତଳେ ଏକ ମୂଲ୍ୟ କିଛି ଦରକାର ନାହିଁ। ତାହେଲେ ଆଲଫା ଦରକାର, ଆଲଫା ଇକ୍ୱାଲ୍ ଟୁ ପି, ତିନି ଗୁଣା ହେଇଛି, ଏପଟେ ଆସିବାର ହେଲା ପି ବାଇ ଥ୍ରୀ। ଆଲଫାର ମୂଲ୍ୟ ବାହାରିଲା କେତେ? ପି ବାଇ ଥ୍ରୀ। ତାପରେ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ସୂତ୍ର ହେଲା ସି ବାଇ ଏ। ମୂଳ ଗୋଟେ ହେଲା ଆଲଫା, ଅନ୍ୟ ହେଲା ଫୋର୍ ଟୁ ଆଲଫା, ଆଲଫା ଗୁଣନ ଟୁ ଆଲଫା ଇକ୍ୱାଲ୍ ଟୁ ସିର ମାନ ହେଲା କ୍ୟୁ ବାଇ ଏର ମାନ ୱାନ୍। ତାହେଲେ ଆଲଫା ଟୁ ଆଲଫା ଗୁଣିଲେ two alpha square equal to q। ତାହେଲେ ଟୁକୁ ଟୁ ହେଲା, ଏଇ ଆଲଫା ଜାଗାରେ ଆଲଫାର ମାନ ପକାଇଦେବା। ଆଲଫା ମାନ ଥିଲା ପି ବାଇ ଥ୍ରୀ, ଏଇଠି ପକାଇଦେବି ଆଲଫା ଜାଗାରେ ପି ବାଇ ଥ୍ରୀ ଆଲଫାର ମାନ, ସ୍କୋୟାରକୁ ସ୍କୋୟାର ହେଲା ଇକ୍ୱାଲ୍ ଟୁ କ୍ୟୁ। ଟୁକୁ ଟୁ ରହିଲା, ପିର ସ୍କୋୟାର, ପି କି ଦୁଇଥର ଗୁଣିଲେ ପି କି ଦୁଇଥର ଗୁଣିଲେ ପିର ସ୍କୋୟାର, ତିନି ଦୁଇଥର ଗୁଣିଲେ ନଅ ଇକ୍ୱାଲ୍ ଟୁ କ୍ୟୁ। ଏଥର ଗୁଣିଦେବା, ଟୁକୁ ପି ସ୍କୋୟାର ଟୁ ପି ସ୍କୋୟାର, ତଳ ହେଲା ନଅ ଇକ୍ୱାଲ୍ ଟୁ କ୍ୟୁ। ତାକୁ ବଜ୍ରଗୁଣନ କରିଦିଅ, two p square equal to nine q। ଆମର କ'ଣ ପ୍ରମାଣିତ। ପିଲାମାନେ, ବୁଝିହେଲା କି ନାହିଁ? ଏଇଟା ଆମର ଅତି ସହଜରେ ପ୍ରମାଣିତ ହେଇଗଲା। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ଫଳରେ ତୁମେ କ'ଣ ସବୁ ଶିଖିପାରିବ। ପିଲାମାନେ, ଯଦି ତୁମ ଚ୍ୟାନେଲରେ ନୂଆ, ମନେ କରି କ'ଣ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମେ ନୂତନ ନୂତନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଏଥର ଯିବା 19 ନମ୍ବରକୁ। 19 ନମ୍ବର ବିଟ୍ ଅଛି, ପ୍ରଥମ ବିଟିକି ଯିବା। 19 ନମ୍ବର ପ୍ରଥମ ବିଟ୍ ଦେଲା, ଯଦି 41 x square minus two five a plus four Veer four b x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। ଏଥର ଆକୁ ଆମେ କ'ଣ ପ୍ରମାଣ କରିବା? ତାହେଲେ 41 ଏକ୍ସ ସ୍କୋୟାର ସମୀକରଣ ଆମେ ଲେଖିଦେବା, 41 x square minus two into five a plus four b x plus a square plus b square equal to 0। ଏଠାରେ ଏ ବି ସି ଆମେ ବାହାର କରିଦେବା। A equal to 41, b equal to minus two five into five a plus four b, c equal to a square plus b square। ସମୀକରଣର ମୂଳଦ୍ୱୟ ସମାନ ସମାନ ଆସିଲେ କ'ଣ ପ୍ରଭେଦକ ଆସିଲା, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 0। ତାହେଲେ ଡି ହେଲା b square minus four a c equal to 0, ପ୍ରଭେଦକର ସୂତ୍ର। ଏଥର ଯିବା ଆଗକୁ। ନେକ୍ସଟ ହେଲା ତାହେଲେ ବି ସ୍କୋୟାର ବି ଜାଗାରେ ବିର ମାନ ପକାଇଦେଲା, ମାଇନସ୍ ଟୁ ଫାଇଭ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ହେଲା 41, ବି ହେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନ ପକାଇଦେଲେ। ଏଥର ମାଇନସ୍ ଟୁକୁ ଦୁଇଥର ଗୁଣିଲେ କେତେ? Minus two minus two plus four, five a plus Veer whole square ସେମିତି ରହ। ମାଇନସ୍ ଫୋର୍କୁ 41 ଗଲେ ନାଇଁ, ଏଇଟା ଫୋର୍କୁ ଫୋର୍ ରଖିଦେବା। 41 ଏ ସ୍କୋୟାର, 41 ଏ ସ୍କୋୟାର, 41 ବି ସ୍କୋୟାର ଗଲେ 41 ବି ସ୍କୋୟାର। ଏଥର ଯିବା ଆଗକୁ। ଫୋର୍ ଦେଖ, ଏଠି ଫୋର୍, ଏଠି ଫୋର୍, ଦୁଇଟା ଫୋର୍ ଅଛି ପିଲାମାନେ। ଦେଖ, ଦୁଇଟା ଫୋର୍ ଅଛି, ମୁଁ ଗୋଟେ କମନ୍ ନେଇଗଲି। ତାହେଲେ ଫାଇଭ୍ ଏ ପ୍ଲସ୍ ଫୋର୍ ବିର ହୋଲ୍ ସ୍କୋୟାର ହେଲା ମାଇନସ୍ 41 ଏ ସ୍କୋୟାର ପ୍ଲସ୍ 41 b square equal to 0। ତାହେଲେ ଦେଖ, ଏକ ଫୋର୍ଟା କମନ୍ଟା ସେପଟେ ଗଲେ କ'ଣ ହେଇଗଲା? ଜିରୋ ହେଇଯିବ। ଏପଟେ ଗୁଣା ହେଇଛି, ସେପଟେ ହରା ହେଇଯିବ। ଜିରୋ ବାଇ ଫୋର୍ ହେଇଗଲେ ଜିରୋ ହେଇଯିବ। ତାହେଲେ ଆମର ଖାଲି ପଡ଼ିଲା four a five four a plus five B whole square minus of 41 a square plus 41 b square ରହିଲା ଏତିକି। ତାହେଲେ ଦେଖ, ଫାଇଭ୍ ଏ ପ୍ଲସ୍ ଫୋର୍ ବିର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ଫାଇଭ୍ ଏର ହୋଲ୍ ସ୍କୋୟାର, ଏଇଟା ବି ଏର ସ୍କୋୟାର, ଫାଇଭ୍ ଏର square plus two a b, two a five a, b ହେଲା ଫୋର୍ ବି ପ୍ଲସ୍ ବିର ସ୍କୋୟାର, ଫୋର୍ ବିର ସ୍କୋୟାର। ଏଇଟାକୁ ଏଇ ଷ୍ଟେପ୍ଟା ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ପକାଇଦେଲି। ତାହେଲେ ମାଇନସ୍ 41 a square minus plus minus 41 b square, ଏଇଟା ବନ୍ଧନୀ ଖୋଲିଦେଲି, ରହିଲା। ପିଲାମାନେ ବୁଝିଲେ? ଏଇ ଷ୍ଟେପ୍ ପାଇଁ ଏଇଟା ମୁଁ a square plus two a b plus b square ସୂତ୍ର ପକାଇଲି। ତାହେଲେ ପାଞ୍ଚ ଦୁଇ 25 ଏ ସ୍କୋୟାର, ଦୁଇ ପଞ୍ଚା 10, ଦଶ 40 ଏ ବି ପ୍ଲସ୍ 416 ବି ସ୍କୋୟାର ମାଇନସ୍ 41 ଏ ସ୍କୋୟାର ମାଇନସ୍ 41 ବି ସ୍କୋୟାର ସେମିତି ରହିଲା। ଏଥର ସମାଧାନ କରିଦେବା। ଏଠି 25 ଏ ସ୍କୋୟାର, ଏଠି ହେଲା 41 ଏ ସ୍କୋୟାର। 41ରୁ 25 ଗଲେ 16, ମାଇନସ୍ 16 ସ୍କୋୟାର, 41 ବି ସ୍କୋୟାର, 16 ବି ସ୍କୋୟାର ଗଲେ ମାଇନସ୍ 25 ବି ସ୍କୋୟାର ରହିଲା, ପ୍ଲସ୍ 45 ଏ ବି ସେମିତି ରହିଲା। ଏଠି ଗୋଟେ କ'ଣ ହେଲା? ମାଇନସ୍ ପ୍ରଥମରୁ ଅଛି, ଗୋଟେ ମାଇନସ୍ଟେ ମୁଁ କମନ୍ ନେଇଯିବି। ମାଇନସ୍ଟେ କମନ୍ ହେଇଗଲା, minus minus plus 16 square minus minus plus 25 b square minus minus plus sorry minus minus plus minus 40 a b equal to 0। ତାହେଲେ ମାଇନସ୍ଟା ଏପଟେ ଶୂନ ହେଲେ ଶୂନ ହେଇଗଲା। ତାହେଲେ ବଳିଲା 16 ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 ଏ ବି। ଇଏ ସେମିତି ଗୋଟେ ସୂତ୍ର ଆମେ ପକାଇଦେବା। ଦେଖ, 16 ଫୋର୍ ଏର ହୋଲ୍ ସ୍କୋୟାର ହେବ କି ନାହିଁ ପିଲାମାନେ କହିଲ? ଫୋର୍ ଏର ହୋଲ୍ ସ୍କୋୟାର ହେବ, ମୁଁ ଏର ସ୍କୋୟାର କରିଦେଲି, ପ୍ଲସ୍ 25 ଫାଇଭ୍ ବିର ହୋଲ୍ ସ୍କୋୟାର ହେବ ନା କହିଲ? ହେବ। ତାହେଲେ a square plus b square minus two a b ଅନୁସାରେ ଭାଙ୍ଗିଦେବା। ଟୁ ଏ ହେଲା ଫୋର୍ ଏ, ବି ହେଲା ଫାଇଭ୍ ବି, ଦୁଇ ଚଉ ଆଠ, ଆଠ ପଞ୍ଚା 40 ଏ ବି ହେଲା। ତାହେଲେ a square plus b square minus two a b ଅନୁସାରେ ମୁଁ ଏଇଟା ଭାଙ୍ଗିଦେଲି। ତାହେଲେ a square plus b square minus two a b କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ହେଲା ଫୋର୍ ଏ, ବି ହେଲା ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର। ତାପରେ ଯିବା ହୋଲ୍ ସ୍କୋୟାର ପ୍ଲସ୍ ସେପଟେ ରୁଟ୍ ଓଭର ଶୂନ, ରୁଟ୍ ଓଭର ସେଇ ଶୂନ। ତାହେଲେ four a minus five b equal to 0। ସ୍କୋୟାରଟା ସେପଟେ ହେଲା କ'ଣ ହେଲା? ଶୂନ ରୁଟ୍ ଶୂନ ରୁଟ୍ ଯା ଶୂନ ସେଇଆ। ତାହେଲେ ଫୋର୍ ଏ ଫାଇଭ୍ଟାକୁ ବାହାରକୁ ନେଇଯାଅ, equal to five b, minus ଥିଲା ବାହାରକୁ ଗଲା ପ୍ଲସ୍ ଫାଇଭ୍ ବି। ତାହେଲେ ଆମର କ'ଣ ଦେଇଥିଲା? ଏ ବାଇ ବି। ତାହେଲେ ଏ ଅଛି, ବି ସେପଟେ ଗୁଣା ହେଇଛି, ଏପଟେ ଆସି ହରା ହେଲା। ଏପଟେ ଫାଇଭ୍ ଅଛି, ଫୋର୍ ଏପଟେ ଗୁଣା ହେଇଛି, ସେପଟେ ଯାଇକି ହରା ହେଲା। ଏ ଅଛି, ବି ସେପଟେ ଗୁଣା ହେଇଛି, ଏପଟେ ଆସି ହରା ହେଲା। ଫାଇଭ୍ ସେମିତି ରହିଲା ସେଇପଟେ, ଫୋର୍ ଏପଟେ ଗୁଣା ହେଇଛି, ଏପଟେ ହେଲା। ତାହେଲେ ଏ ହେଲା ଆମର କ'ଣ ଆନ୍ସର। ପିଲାମାନେ ବୁଝିହେଲା? ଇଏ ହେଲା ଆମର ସହଜ ଉପାୟରେ କ'ଣ ବୁଝି ଆକୁ ତୁମେ ଗୁଣାଗୁଣି ଉପାୟ, ମୁଁ ଆକୁ ସର୍ଟକଟ୍ରେ ଗୁଣାଗୁଣି କରିକି କରିଛି। ଆନ୍ସର ଆମର ବାହାରିଗଲା। ଏଥର ଯିବା 19 ନମ୍ବର ସେକେଣ୍ଡ ବିଟି। 19 ନମ୍ବର ସେକେଣ୍ଡ ବିଟି ଦେଇଛି, ଯଦି x square plus p x plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q equal to p into p plus 1। ତାହେଲେ ଆମେ ଏଥର ଉତ୍ତର କରିବା, ସଲ୍ୟୁସନକୁ ଯିବା।
ସମୀକରଣ x square plus p x plus q equal to 0। ତାହେଲେ ଏ ଇକ୍ୱାଲ୍ ଟୁ ଆମର କେତେ ଏଠି? 1, b equal to p, c equal to q। ମନେକର ସମୀକରଣ ବୀଜଦ୍ୱୟ ଆମେ ଧରିବା ଆଲଫା ଓ ବିଟା। ବୀଜଦ୍ୱୟର ସମଷ୍ଟି alpha plus beta equal to minus b by a। ଏଇଟା ହେଲା ଆମ ସୂତ୍ର। ବି ହେଲା କେତେ ଆମର? ପି। ମାଇନସ୍ ମାଇନସ୍ ହେଲା, ବି ଜାଗାରେ ମାଇନସ୍ ପି, ଏ ହେଲା 1। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ପି। ତାପରେ ଯିବା ବୀଜଦ୍ୱୟର ଗୁଣଫଳ, ଆଲଫା ଗୁଣନ beta equal to c by a। C ହେଲା କ୍ୟୁ, ସିର ମାନ ହେଲା କ୍ୟୁ, ଏର ମାନ 1 ଇକ୍ୱାଲ୍ ଟୁ କ୍ୟୁ। ତାହେଲେ ବୀଜଦ୍ୱୟର ଗୁଣଫଳ ସି ବାଇ ଇକ୍ୱାଲ୍ ଟୁ କେତେ ହେଲା? କ୍ୟୁ। ଆମର ପ୍ରଶ୍ନ ଦେଇଛି ବୀଜଦ୍ୱୟର ସମଷ୍ଟି। ପ୍ରଶ୍ନ ଅନୁସାରେ ବୀଜଦ୍ୱୟର ସମଷ୍ଟି alpha plus beta equal to ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ। ବର୍ଗ ଗୋଟେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ଆଲଫାର ବର୍ଗ ବିଟାର ବର୍ଗ ସହ ସମାନ, ଇକ୍ୱାଲ୍ ଟୁ ସମାନ। ତାହେଲେ ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି ପିଲାମାନେ? ମାଇନସ୍ ପି। ଏଇଠି ପକେଇଦେଲି ମାଇନସ୍ ପି। ତାହେଲେ alpha square plus beta square ଆର କିଛି ସୂତ୍ର ନାହିଁ କି ମାନ ନାହିଁ, ତାହେଲେ ଗୋଟେ ସୂତ୍ର ଅଛି, ପକେଇଦେବା। A square plus b square, a plus Veer whole square minus two a b। ତାହେଲେ alpha plus beta whole square minus two alpha beta। Minus p କୁ ମାଇନସ୍ ପି ରହିଲା, ଆଲଫା ପ୍ଲସ୍ ବିଟା ପାଇଁ ପକେଇବି ମାଇନସ୍ ପି, ସ୍କୋୟାର ସ୍କୋୟାର ହେଲା, ମାଇନସ୍ ଟୁକୁ ଟୁ, ଆଲଫା ଗୁଣନ ବିଟା ହେଉଛି କ୍ୟୁ, ତା ଯାଏଁ ପକେଇଲି କ୍ୟୁ। ମାଇନସ୍ ପି କି ପି ରହିଲା, ମାଇନସ୍ ପି କି ହେଲେ minus plus p square minus two q। ଏଥର ଯିବା, ଏଥର ଆନ୍ସର ଅନୁସାରେ ସଜେଇଦେବା। ଦେଖ, ଟୁ କ୍ୟୁ ସେପଟେ ମାଇନସ୍ ଅଛି, ମୁଁ ଏପଟକୁ ଆଣିଲି plus two q। P square ଏପଟେ ଅଛି, ସେମିତି ରହିଲା ରହୁ। ମାଇନସ୍ ପିଟା ସେପଟକୁ ନେଇଯା, ମାଇନସ୍ ପି ସମାନ ସେପଟେ ଗଲେ କ'ଣ ହେଲା? Plus P. ପିଲେ ସବୁ ଇମ୍ପ୍ଲାଇଜ୍ ଟୁ ଦେବା, ସବୁ ଡବଲ ସମାନ ରହୁଛି ମାନେ ଇମ୍ପ୍ଲାଇଜ୍ ଟୁ ଦେବେ, ନହେଲେ ଭୁଲ ଗଣିତ ଭୁଲ ହେବ। ତାପରେ ଆମର ଟୁ କ୍ୟୁ, ଏଠି ପି ଅଛି ପିଲେ, ଏଠି ବି ପି ଅଛି ଦେଖ। ତାହେଲେ ପି ଗୋଟେ ମୁଁ କମନ୍ ନେଇଯିବି। ଏଠି ପି ଯୋଉଟାରୁ ଗୋଟେ ପି ହେଲା, ଆଉ ହେଲା ଗୋଟେ ପି, ଏଠି ପି ପଳେଇଛି, ରହିଲା ପ୍ଲସ୍ ୱାନ୍। ଅତଏବ ଆମର ଉତ୍ତର ବାହାରିଲା କେତେ? Two q equal to p into p plus one, p whole into p plus one। ତାହେଲେ ପ୍ରମାଣିତ। ଏହାକୁ ଆମେ ପ୍ରମାଣ କରିବାକୁ ଦେଇଥିଲା, ତାହେଲେ ଆମର କ'ଣ ପ୍ରମାଣିତ ହେଇଗଲା। ଆମର କୋଶ୍ଚିନ୍ ଦେଇଥିଲା ନା two q equal to p into p plus one, ତାହେଲେ ଆମର ଆନ୍ସର ବାହାରିଲା two q equal to p into p plus one, ପ୍ରମାଣିତ। 19 ନମ୍ବରର ଥାର୍ଡ଼ ବିଟ୍କୁ ଯିବା। ଯଦି x square plus p x plus q equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q। Third ବିଟ୍ରେ ଦେଇଛି, 19 ନମ୍ବର ଥାର୍ଡ଼ ବିଟ୍, ଏକ୍ସ ଯଦି x square plus p x plus q equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q equal to three p q। ତାହେଲେ ସମୀକରଣଟି ଆମର ହେଉଛି x square plus p x plus q equal to 0। ଏଠି a equal to 1, b equal to p, c equal to q। ତାହେଲେ ବୀଜ, ତାହେଲେ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ମନେକର ଗୋଟିଏ ବୀଜ ଆଲଫା ହେଲେ ଅନ୍ୟଟି ବର୍ଗ, ତାର ବର୍ଗ, ତାହେଲେ ଆଲଫାର ସ୍କୋୟାର। ତାହେଲେ ବୀଜ ଦ୍ୱୟର ସମଷ୍ଟି ଆମେ ବାହାର କରିବା। ସୂତ୍ର ହେଲା ମାଇନସ୍ ବି ବାଇ ଏ। ବୀଜ ସମଷ୍ଟି alpha plus beta, alpha alpha plus beta ହେଲା alpha square equal to minus p by one। Alpha plus alpha square equal to କେତେ? ମାଇନସ୍ ପି ହେଲା, ୱାନ୍ ତଳେ କିଛି ନୁହଁ। ଏଥିରେ ବୀଜ ଦ୍ୱୟର ଗୁଣଫଳ ବାହାର କରିବା। ବୀଜ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ସି ବାଇ ଏ। ତାହେଲେ ବୀଜ ଗୋଟେ ହେଲା ଆଲଫା, ଅନ୍ୟଟି ହେଲା ଗୋଟେ ଆଲଫା ସ୍କୋୟାର, ତାର ଗୁଣଫଳ equal to q by one। Alpha alpha square ଗୁଣିଲେ କେତେ? Alpha q equal to q। ପିଲାମାନେ ବୁଝିପାରିଲ? ଏଥର ଯିବା ନେକ୍ସଟ। ନେକ୍ସଟ ହେଲା ଆମର ବୀଜ ଦ୍ୱୟର ସମଷ୍ଟି କେତେ ବାହାରିଥିଲା? Alpha plus alpha square equal to minus p। ସେଇଗୁଠୁ ଆଉ ଥରେ ଲେଖ, ଏଥର ପ୍ରମାଣ କରିବା ଆମେ। ତାହେଲେ ଆମର ଦେଇଥିଲା ନା ପି କ୍ୟୁ ପ୍ରମାଣ କର, ପି କ୍ୟୁ ପ୍ଲସ୍ ସମଥିଙ୍ଗ। ତାହେଲେ କ୍ୟୁ ମାନେ କ୍ୟୁ ଆସିବ। ତାହେଲେ ମୁଁ କ'ଣ କରିବି? ବାମ ପାର୍ଶ୍ୱରେ କ୍ୟୁ ନେଇଯିବି, ଡାହାଣ ପାର୍ଶ୍ୱରେ ହୋଲ କ୍ୟୁ ନେଇଯିବି। ଉଭୟ ପାର୍ଶ୍ୱରେ ଘନ ନିଆଯାଉ।
ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଇଗଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପିଲାମାନେ ଦେଖ, a cube plus b cube plus three a b into a plus b। ତାହେଲେ ଏଇ ଅନୁସାରେ ଆମେ କ'ଣ ସୂତ୍ର ଅନୁସାରେ ପକାଇବା। ତାହେଲେ ଏ କ୍ୟୁବ୍ ଆଲଫାର cube plus b cube alpha ସ୍କୋୟାରର cube plus three a b, three a ହେଲା ଆଲଫା, ବି ହେଲା alpha square into alpha plus a plus b, alpha plus ଆଲଫାର square equal to ଏପଟେ ମାଇନସ୍ ପି କ୍ୟୁ ସେମିତି ଥାଉ, ଇମ୍ପ୍ଲାଇସ୍ ଟୁ ଆଲଫାର କ୍ୟୁ। ପିଲାମାନେ ଦେଖ, ଆଲଫାର ମୁଁ ଲେଖିବି ଆଲଫାର ମାନେ ଟୁର ସ୍କୋୟାର ଥ୍ରୀ ବା ଟୁର କ୍ୟୁବ୍ ଇଣ୍ଟୁ ଥ୍ରୀ। ଦେଖ, ଏକା ମିନିଂ, ଟୁର କେତେ ହେଇଯିବ? ଗୁଣ ହେଇଯିବ, ଦୁଇ ତିରି ଛଅ। ଏଇଟା ଦେଖ, ଟୁ ତିନି ଦୁଗୁଣେ ଛଅ। ଦେଖ, ଏକା ଆନ୍ସର୍ ଆସୁଛି ନାହିଁ କହିଲେ ପିଲାମାନେ? ଆସୁଛି। ତେଣୁ ଟୁର ଟୁ ଇଣ୍ଟୁ ଥ୍ରୀ ଯା, ଟୁର ଥ୍ରୀ ଇଣ୍ଟୁ ଟୁ ସେଇଆ। ତେଣୁ ମୁଁ ଏଇଟାକୁ ସମାଧାନ ପାଇଁ ମୋର କ'ଣ ଆଲଫା କ୍ୟୁ ଦରକାର ନା, ସେଇଥିପାଇଁ ୟାକୁ ଏଠି ଥିଲା ଆଲଫା ସ୍କୋୟାର, ମୁଁ କ'ଣ କରିବି? କ୍ୟୁଟାକୁ ଭିତରକୁ ଆଣି ସ୍କୋୟାରଟାକୁ ବାହାର, କାହିଁକି ଆମର ଆଲଫା କ୍ୟୁ ମାନ ଅଛି, ଏଇ କ୍ୟୁ ମାନ ପକାଇବାକୁ ସୁବିଧା ହେବ। ସେଥିପାଇଁ ମୁଁ କ୍ୟୁଟାକୁ ଭିତରକୁ ଆଣିଲି, ସ୍କୋୟାରଟାକୁ ବାହାରକୁ ନେଇଗଲି। ଏକା ମିନିଂ ପିଲାମାନେ, ଏକା, ଖାଲି ସମାଧାନ ପାଇଁ ମୁଁ ୟାକୁ ଏପଟ ସେପଟ କଲି। ପ୍ଲସ୍ ଥ୍ରୀ କି ଥ୍ରୀ, ଆଲଫାକୁ ଆଲଫା ସ୍କୋୟାର ଗୁଣିଲେ alpha cube, alpha plus alpha square ସେମିତି ରହିଲା, ଏପଟେ ମାଇନସ୍ ପି କ୍ୟୁ ସେମିତି ରହିଲା। ତାହେଲେ କି ଆଲଫାର କ୍ୟୁ ଇକ୍ୱାଲ୍ ଟୁ କେତେ ବାହାରିଥିଲା? କ୍ୟୁ। କ୍ୟୁ ପକାଇଦେଲି। ଆଲଫାର କ୍ୟୁ ଇକ୍ୱାଲ୍ ଟୁ କ୍ୟୁ, ସ୍କୋୟାରକୁ ସ୍କୋୟାର ରହିଲା, ପ୍ଲସ୍ ଥ୍ରୀ କି ଥ୍ରୀ, କ୍ୟୁ ଆଲଫାର କ୍ୟୁ କେତେ? କ୍ୟୁ, କ୍ୟୁ ଆଲଫା କ୍ୟୁ ଜାଗାରେ କ୍ୟୁ ପକାଇଲି। ଆଲଫା ପ୍ଲସ୍ ଆଲଫା ସ୍କୋୟାର ମାନ ବାହାରିଥିଲା ଆମର କେତେ? ମାଇନସ୍ ପି, ତା ଜାଗାରେ ପକାଇଦେଲି minus p equal to minus ପିର କ୍ୟୁ। ତାହେଲେ q plus q square plus, ଦେଖ, plus three q minus p minus three p q equal to minus ପିର କ୍ୟୁ ହେଇଗଲା। ଏଥର ଖାଲି ସଜେଇଦେବା। ପି କ୍ୟୁ ସେପଟେ ଅଛି, ଭିତରକୁ ଆଣରି plus p q q square plus q, ଘାତ ଅନୁସାରେ ସଜେଇଦେଲି। ପି କ୍ୟୁ ବାହାରେ ଥିଲା ମାଇନସ୍ ପି କ୍ୟୁ, ଭିତରକୁ ଗଲା ପ୍ଲସ୍ ପି କ୍ୟୁ, ଏପଟେ କ୍ୟୁ ସ୍କୋୟାର ଅଛି ସେମିତି ରହିଲା, ପ୍ଲସ୍ କ୍ୟୁ ସେମିତି ରହିଲା, ମାଇନସ୍ ଥ୍ରୀ ପିଟା ଏପଟେ ଅଛି, ସମାନ ସେପଟକୁ ନେଇଯାଅ, ପ୍ଲସ୍ ଥ୍ରୀ ପି କ୍ୟୁ। ଏଥର ପ୍ରମାଣିତ ହେଇଗଲା। ପ୍ରମାଣିତ ଆମର ଏ ପଚାରିଥିଲା, ଆମେ ସେଇ ଅନୁସାରେ କ'ଣ ସଜେଇଦେଲେ। ଏଥର ଯିବା 20 ନମ୍ବର ଶେଷ କୋଶ୍ଚିନ୍କୁ। ଆମର ଅନୁଶୀଳନୀ ଟୁର ସବୁତକ ସରିଗଲା, ଲାଷ୍ଟ କୋଶ୍ଚିନ୍ ଏଇଟା ଆମେ ଆଜି କରିବା। ଦେଇଛି, ଯଦି a into b minus c x square plus b into c minus a x plus c into a minus b equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b equal to one by a plus one by c। ତାହେଲେ ପ୍ରମାଣ କରିବା 2 by b equal to one by a plus one by c। ତାହେଲେ ସମୀକରଣଟି ଲେଖିଦେବ, a into b minus c ର x square plus b into c minus x plus c into a minus b equal to 0। ଏଥିରେ ଏ ବି ସି ଆମେ ଯେମିତି ବାହାର କରି ସେମିତି ବାହାର କରିଦେବା। ଏର ମାନ ହେଲା a into b minus c, ବିର ମାନ ହେଲା b into c minus a, ସିର ମାନ ହେଲା c into a minus b। ଦେଇଛି ବୀଜଦ୍ୱୟ ସମାନ ହୁଅନ୍ତି, ମାନେ ପ୍ରଭେଦକ ଡି ଇକ୍ୱାଲ୍ ଟୁ 0। ଡିର ସୂତ୍ର ହେଲା b square minus four a c equal to 0। ତାହେଲେ ବିର ମାନ ହେଲା b into c minus a, b ଜାଗାରେ ମୁଁ ପକାଇଦେବି ବି ଇଣ୍ଟୁ ସି ମାଇନସ୍ ଏର ହୋଲ୍ ସ୍କୋୟାର, ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଏର ମାନ ହେଲା a into b minus c, a into b minus c ରଖିଦେଲି, ଇଣ୍ଟୁ ସିର ମାନ, ସି ହେଲା c into a minus b, c into a minus b equal to 0। ଏଥର ସୂତ୍ର ଅନୁସାରେ ମୁଁ ମାନ ପକାଇଦେଲି। ଏଥର ଗୁଣାଗୁଣି କରିବା। ବି କୁ ସିରେ ଗୁଣିଲେ ବି, ବି କୁ ଏ ଗୁଣିଲେ ଏ ବି, ବି ଏ ଯା ଏ ବି ସେୟା, ମାଇନସ୍ ଏ ବିର ହୋଲ୍ ସ୍କୋୟାର ହେଇଗଲା। ସିଏ ସେମିତି four into a plus a minus plus four into a b minus c into c a minus b ସେମିତି ରହିଲା। ଦେଖ, ଆମର ଏ ବିଟାକୁ ଆଗକୁ ଆଣିବା, ତାହେଲେ ମାଇନସ୍ ଏ ବି ଆଗକୁ ଆଇଲା, ବି ସିଟାକୁ ଏପଟକୁ ଆଣିବାରି, ମାଇନସ୍ ବି ସି ଏପଟକୁ ଆଇଲା, ପ୍ଲସ୍ ବି ସି ଥିଲା। ଦେଖ, ଗୋଟେ ଷ୍ଟେପ୍ ମୁଁ କରିନି, ତମେ ଡାଇରେକ୍ଟ ମୁଁ କରିଦେବି, ତମେ କରିବ। ଦେଖ, ମୁଁ ଗୋଟେ ମାଇନସ୍ଟେ କମନ୍ ନେଇଯିବି। ମାଇନସ୍ ଆର ମାନେ minus minus plus a b, ଇଏ minus plus plus minus minus b c। ଇଏ ସେମିତି four into a b minus c into c a minus b ରହିଲା। ଏଇଟା କେମିତି ହେଲା ପିଲାମାନେ? ଏ ବି କେମିତି ପ୍ଲସ୍ ହେଲା ବୁଝିପାରିଲ ନାହିଁ? ଏ ବି ମାଇନସ୍ ଥିଲା, ମୁଁ ଗୋଟେ ମାଇନସ୍ଟେ କମନ୍ ନେଇକି ଆକୁ ସଜେଇଦେଲି। ମୁଁ ମାଇନସ୍ଟେ କମନ୍ ନେଇକି ସଜେଇଲି, minus plus a b minus plus minus b c, ଏପଟ ଏପଟ ସଜେଇଦେଲି ଖାଲି, ଏଇଟା କିଛି କରିନି, ମାଇନସ୍ କରିନି। ଏ ମାଇନସ୍ଟା ଯେଉଁ କମନ୍ ଅଛି ସେପଟେ ହେଲେ କ'ଣ ଶୂନ ଡିଭାଇଡ଼ ବା ଶୂନ। ଶୂନ ଯେଉଁ ସଂଖ୍ୟା ଡିଭାଇଡ଼ କର, ସେଇ ଶୂନ। ତାହେଲେ ପଡ଼ିଲା ଏ ବି ମାଇନସ୍ ବି ସିର whole square minus four into a into b minus c into c into dot c a minus b ରହିଲା। ପିଲାମାନେ ଦେଖ, ଏଠି a minus a b minus b c, ଏଇ ଫେଜ୍ଟାକୁ ମୁଁ କ'ଣ କରିବି ନା ଏ into b minus c, c into a minus b, ଏଇ ଅନୁସାରେ କନଭର୍ଟ କରିବି। ଯଦି ମୁଁ ଏଠି ଗୋଟେ plus minus c a plus c a ଗୋଟେ ଯୋଗ କରିଦେବି, ଯୋଗରେ କଟିଲେ କେତେ ହେଇଯାଉଛି? ମାଇନସ୍ ପ୍ଲସ୍ କଟିଲେ ୱାନ୍ ହେଇଯାଉଛି ବା ଜିରୋ ହେଇଯାଉଛି। ଏଇଟା ଖାଲି ମୁଁ ସମାଧାନ ପାଇଁ ଗୋଟେ ଏପଟେ ମାଇନସ୍ ସି ଏ ଯୋଗ କଲି, ଗୋଟେ ପ୍ଲସ୍ ସି ଏ ଯୋଗ କଲି ଆମର ସମାଧାନ କରିବା ପାଇଁ। କାହିଁକି କହିଲ? ଏଇ ଫର୍ମାଟ୍ରେ ୟାକୁ କନଭର୍ଟ କରିବା ପାଇଁ ଗଲେ ଗୋଟେ ସୂତ୍ର ପଡ଼ିବ। ପିଲାମାନେ ବୁଝିପାରିଲେ ନାହିଁ? A b minus c into c a minus b, ଏଇ ସୂତ୍ର ଅନୁସାରେ ଏଠି କ'ଣ ବାହାର କରିବା ପାଇଁ ଗୋଟେ ପ୍ଲସ୍ ସି ଏ, ଗୋଟେ ମାଇନସ୍ ସି ଏ ଯୋଗ କରିଦେଲି। ତାହେଲେ ହେଇଗଲା। ଏ ଦୁଇଟିକା, ଏ ଦୁଇଟିକା, ଏ ଦୁଇଟିକା ଏର ଉତ୍ପାଦକ ନିଅ। ଏଠି ଏ, ଏଠି ଏସ୍, ଏ କମନ୍ ନେଇଗଲି, ବି ମାଇନସ୍ ସି। ଏଠି ସି, ଏଠି ସି ଅଛି, ସି କମନ୍ ନେଲି, ଏ ମାଇନସ୍ ବି। ଦେଖ, a b minus c, c a minus ହେଇଗଲା। ସେଇ ଅନୁସାରେ କନଭର୍ଟ ହେଇଗଲା। Minus four a b minus c into c a minus b ସେମିତି ରହିଲା ଆମର। ଦେଖ ପିଲାମାନେ, ସ୍କୋୟାର ସ୍କୋୟାର ରହିଲା। ତାହେଲେ ହେଉଛି ଏଇଟା ମନେକର ଏ, ଏଇଟାକୁ ଧର ବି। ଏଇଟା ହେଲା ଏ, ଏଇଟା ହେଲା ବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍, ଏଇଟା ହେଲା ଏ, ଏଇଟା ହେଲା ବି। ଏ ପ୍ଲସ୍ ବିର whole square minus four a b, କାହାର ସୂତ୍ର ପିଲାମାନେ କହିଲ? A plus whole square minus four a b ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଗୋଟେ ସୂତ୍ର କହିଲା। ତାହେଲେ ଏ ହେଲା ଏଇଟା a b minus c, a b minus c minus b, b ହେଲା c a minus b, c a minus Veer whole square. ସୂତ୍ର ଅନୁସାରେ ବୋଲେ ନା, ଏ ପ୍ଲସ୍ ବି whole square minus four b କଲୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଥର ଗୁଣିଦେବା। ଏ କୁ ବି ଗଲେ ବି, ଏ କୁ ସି ଗଲେ ମାଇନସ୍ ଏ ସି, ସି କି ଗଲେ ମାଇନସ୍ ସି ଏ, ସି କି ବି ଗଲେ B C minus plus B C, whole square whole square ରହିଲା। ପିଲାମାନେ ଦେଖ, ଏଠି a b minus a c minus c a ଯା ଏ ସି ସେୟା, C A C C two a c plus b c ସେମିତି ରହିଲା। ଏ ବି ପ୍ଲସ୍ ବି ସି ରହିଲା। ସ୍କୋୟାରଟା ଏପଟେ ଆସି ରୁଟ୍ ଓଭର ହେଇଯିବ, ଶୂନ ରୁଟ୍ ଓଭର ଜିରୋ, ସ୍କୋୟାର ଉଠିଗଲା। ତାହେଲେ a b plus b c minus two a c ରହିଲା, ଇକ୍ୱାଲ୍ ଟୁ ଜିରୋ। ତାହେଲେ a b plus b c minus two a ସିକୁ ମୁଁ ବାହାରକୁ ନେଇଯିବି, ପ୍ଲସ୍ ଟୁ ଏ ସି କରିଦେଲି। ତାହେଲେ ଆମର ପ୍ରମାଣ କରିବା ନା, ଟୁ ବାଇ ବି ଦରକାର। ତାହେଲେ ମୁଁ କ'ଣ କରିବି? ଏପଟେ ଗୋଟେ ଏ ବି ସି ଡିଭାଇଡ଼ କରିବି, ଏପଟେ ଗୋଟେ ଏ ବି ସି ବି ସି କଟିଯିବ, ଏକ ହେଇଯିବ। ତେଣୁ ସମାଧାନ ପାଇଁ ମୁଁ ବାମ ପାର୍ଶ୍ୱରେ ଆଉ ଦକ୍ଷିଣ ପାର୍ଶ୍ୱରେ ଏ ବି ସି ଭାଗ କରିବି। ତାହେଲେ a b by a plus a b c b plus b c by a b c equal to a c by a b c। ଉଭୟ ପାର୍ଶ୍ୱକୁ ଏ ବି ସି ଦ୍ୱାରା ଭାଗ କରାଗଲା। ଦେଖ, ତାହେଲେ ଏଠୁ ଏ ବି, ଏଠୁ ଏ ବି କଟିଗଲା, ବଳିଲା ସି, ଏକ ବାଇ ସି। ଏଠୁ ବି ସି, ଏଠୁ ବି ସି କଟିଗଲା, ବଳିଲା ୱାନ୍ ବାଇ, ଉପରେ କିଛି ନାହିଁ ମାନେ ୱାନ୍, ତଳେ ବଳିଲା ଏ। ଏଠୁ ଏ ସି, ଏଠୁ ଏ ସି କଟିଲା, ଟୁ ବାଇ ବି ହେଇଗଲା। ଏଥର ଆମର କ'ଣ ଇଏ ପ୍ରମାଣିତ ହେଇଗଲା, ଖାଲି ସଜେଇ ଦେଲେ। ତାହେଲେ one by c plus one by b one by a equal to two by b ପ୍ରମାଣିତ। ଆମର ଏଇ ଅନୁସାରେ କ'ଣ ପ୍ରମାଣିତ କରିବାକୁ ଦେଇଥିଲା, ପ୍ରମାଣ ହେଇଗଲା। ପିଲାମାନେ, ଆମର ସରିଗଲା ଅନୁଶୀଳନୀ 2A। 2Aର ସବୁତକ କୋଶ୍ଚିନ୍ ଆମର କ'ଣ ସରିଗଲା। ତମେମାନେ ଗୋଟି ଗୋଟି ସବୁ ଦେଖିବ, ଶେଷ ପର୍ଯ୍ୟନ୍ତ ମନ ଦେଇ କରିବ। କ'ଣ ବି ଡାଉଟ୍ ହେଲା କମେଣ୍ଟରେ ଜଣାଇବ। ଜୟ ପିଲାମାନେ, ଜୟ ଜଗନ୍ନାଥ, thank you.